ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭା। ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ। କଂଗ୍ରେସ ଦଳ ବିଧାନସଭାରେ ବିରୋଧୀ ଦଳ ହିସାବରେ ତାର କର୍ତ୍ତବ୍ୟ ପାଳନ କରିଥିଲା, ଆଗାମୀ ଦିନରେ ମଧ୍ୟ ତାର କର୍ତ୍ତବ୍ୟ ପାଳନ କରିବ। ଗଣତନ୍ତ୍ରରେ କିଏ କେତେବେଳେ ସରକାରକୁ ଆସେ, କିଏ କେତେବେଳେ ମୁଖ୍ୟ ବିରୋଧୀ ଦଳ ହୁଏ, ସେ ତ ଲୋକଙ୍କ ଦ୍ୱାରା ନିଷ୍ପତ୍ତି ହେଇଥାଏ। ଲୋକମତକୁ ସମ୍ମାନ ଦେଇ ଆମେ ସବୁକୁ ଗ୍ରହଣ କରିବା କଥା। ଆମେ ନିର୍ବାଚିତ ହେଇଛୁ, ମୁଖ୍ୟ ବିରୋଧୀ ଦଳ ହେଇନାହୁଁ, ତଥାପି ଆପଣମାନେ ଆଗାମୀ ଦିନରେ ଉପଲବ୍ଧି କରିବେ କଂଗ୍ରେସ ଦଳ ବିରୋଧୀ ଦଳର ଭୂମିକା ନିଭାଉଛି ନା ନାହିଁ। 16 ଥିଲା, 15 ହେଲା, ଏବେ 9 ହେଲା, ତାର କେତେ ଫରକ ହେଉଛି। କିନ୍ତୁ ଆପଣମାନେ ନିଜେ ଦେଖିବେ, ସଂଖ୍ୟା କମିଥିଲେ ମଧ୍ୟ ବିରୋଧୀ ଦଳର ସ୍ୱର ନରମି ଯାଇଛି ନା ଆହୁରି ସୁଦୃଢ଼ ହେଇଛି।